ପାଣି ତଳେ ନିର୍ମିତ ହୋଟେଲ କୌଣସି ପ୍ରାସାଦଠାରୁ କମ୍ ନୁହଁ। ଗୋଟିଏ ରାତିର ଭଡ଼ା ଜାଣିଲେ ଆପଣମାନଙ୍କର ଉଡ଼ିଯିବ ହୋସ୍। ନମସ୍କାର, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୁନିଆର ପ୍ରାୟ ସମସ୍ତ ସହରରେ ବଡ଼ ବଡ଼ ହୋଟେଲମାନ ରହିଛି, ଯେଉଁଠାରେ ଯାତ୍ରୀମାନେ ରହି ହୋଟେଲ ଗୁଡ଼ିକ ଉପଭୋଗ କରନ୍ତି। ଭାରତରେ ମଧ୍ୟ ଏଭଳି ଅନେକ ଗୁଡ଼ିଏ ବଡ଼ ବଡ଼ ହୋଟେଲ ରହିଛି। କିନ୍ତୁ ହଁ, ଦୁନିଆରେ ଏକ ନିଆରା ହୋଟେଲ ରହିଛି, ଯାହା ପାଣି ତଳେ ତିଆରି କରାଯାଇଛି ଆଉ ଏହା ଏକ ପ୍ରାସାଦଠାରୁ ମଧ୍ୟ କମ୍ ନୁହଁ। କିନ୍ତୁ ଏହାର କାନ୍ଥକୁ ଦେଖିଲେ ଆପଣମାନେ ଅନୁଭବ କରିପାରିବେ ଯେ ସେଗୁଡ଼ିକ ପାଣିରେ ତିଆରି କରାଯାଇଛି। ଦୁନିଆର ପ୍ରାୟ ସମସ୍ତ ସହରରେ ବଡ଼ ବଡ଼ ହୋଟେଲ ରହିଛି, ଯେଉଁଠାରେ ଯାତ୍ରୀମାନେ ରହି ଏହିସବୁ ହୋଟେଲ ଗୁଡ଼ିକୁ ଉପଭୋଗ କରନ୍ତି। ତେବେ ଦୁନିଆରେ ଏକ ନିଆରା ହୋଟେଲ ମଧ୍ୟ ରହିଛି, ଯାହା ପାଣି ତଳେ ତିଆରି କରାଯାଇଛି। କୌଣସି ପ୍ରାସାଦଠାରୁ ବା ପ୍ୟାଲେସ୍ ଠାରୁ ଏହି ହୋଟେଲ କୌଣସି ଗୁଣରେ ମଧ୍ୟ କମ୍ ନୁହଁ। ଏହାର କାନ୍ଥକୁ ଯଦି ଆପଣମାନେ ଭଲ ଭାବରେ ଅବଜର୍ଭ କରିବେ, ତାହେଲେ ନିଶ୍ଚିତ ଭାବରେ ଅନୁଭବ କରିପାରିବେ ଯେ ଏହି କାନ୍ଥଗୁଡ଼ିକ ପାଣିରେ ତିଆରି କରାଯାଇଛି ଆଉ ଆପଣମାନେ ଚାରିଆଡ଼େ କେବଳ ମାଛ ହିଁ ମାଛ ଦେଖିବେ। କିନ୍ତୁ ଏହି ହୋଟେଲରେ ଗୋଟିଏ ରାତି ରହିବାର ଭଡ଼ା ଆକାଶ ଛୁଆଁ ଅଟେ। ଏହା ହେଉଛି ଦୁନିଆର ସବୁଠାରୁ ମହଙ୍ଗା ଅଣ୍ଡର ୱାଟର ହୋଟେଲ। ଏହି ହୋଟେଲର ଏକ ଭିଡ଼ିଓ ବର୍ତ୍ତମାନ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଆପଣ ଏହାର ଅନନ୍ୟ ଲୁକ୍କୁ ଦେଖିପାରିବେ ଏବଂ ଏହି ହୋଟେଲଟି କେତେ ସୁନ୍ଦର ତାହା ମଧ୍ୟ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ଟ୍ରାଭେଲ କପଲ ଆଟ୍ କାନାଡାନି କିଛି ଦିନ ପୂର୍ବରୁ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ଦୁନିଆର ସବୁଠାରୁ ମହଙ୍ଗା ଅଣ୍ଡର ୱାଟର ହୋଟେଲ ଦେଖିବାକୁ ମିଳିଥିଲା। ଏହି ହୋଟେଲରେ ରହିବା କୌଣସି ଏକ ଅଭିଜ୍ଞତା ଠାରୁ କମ୍ ନୁହଁ, କାରଣ ଏହା ସମ୍ପୂର୍ଣ୍ଣ ସମୁଦ୍ର ତଳେ ତିଆରି କରାଯାଇଛି। ଦ ସନ୍ ୱେବସାଇଟ୍ ରିପୋର୍ଟ ଅନୁଯାୟୀ ଏହି ହୋଟେଲର ନାମ ଦ ମୁରାକା ଅଟେ, ଯାହା ମାଲଦ୍ୱୀପରେ ଅବସ୍ଥିତ। ଗୋଟିଏ ରାତିରେ ଏହି ହୋଟେଲରେ ରହିବାକୁ ହେଲେ ଆପଣଙ୍କୁ 70 ଲକ୍ଷରୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଏହି ହୋଟେଲ ସମୁଦ୍ର ପତନଠାରୁ 16 ଫୁଟ ତଳେ ରହିଛି। ତେବେ ଭାଇରାଲ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଯେ ସର୍ବପ୍ରଥମେ ଲିଫ୍ଟ ଦ୍ୱାରା ପାଣି ଭିତରକୁ ଆପଣଙ୍କୁ ଯିବାକୁ ପଡ଼ିବ। ତଳକୁ ଯିବା ମାତ୍ରେ ଆପଣଙ୍କର ଅନ୍ୟ ପାର୍ଶ୍ୱରେ କାଚ କାନ୍ଥ ଦେଖାଯିବ, ଯାହା କେବଳ ସମୁଦ୍ର ଦୃଶ୍ୟମାନ ହେଉଥିବ ଆଉ ସବୁଆଡ଼େ ଖାଲି ମାଛ ହିଁ ମାଛ ଦେଖିବାକୁ ମିଳିବ। ଶୋଇବା ଘର ତ ଆହୁରି ଆଶ୍ଚର୍ଯ୍ୟଜନକ ଅଟେ, କାରଣ ଛାତରୁ କାନ୍ଥ ପର୍ଯ୍ୟନ୍ତ କେବଳ ଆପଣମାନଙ୍କୁ ପାଣି ହିଁ ପାଣି ଦେଖାଯିବ। ଏହାକୁ ଦେଖି ଅନେକ ଲୋକ ଭୟଭୀତ ମଧ୍ୟ ହୋଇପାରନ୍ତି। ବାଥରୁମ୍ ମଧ୍ୟ ଖୋଲା ଅଛି। ପାଣି ଏବଂ ମାଛ ସାମ୍ନାରେ ଆପଣମାନେ ଦେଖିବାକୁ ପାଇବେ। ତେବେ ଭିଡ଼ିଓଟିକୁ ବର୍ତ୍ତମାନ ସୁଦ୍ଧା 8 କୋଟି ଲୋକ ଦେଖିଥିବା ବେଳେ ଲକ୍ଷ ଲକ୍ଷ ଲୋକ ଏହାକୁ ପସନ୍ଦ ବି କରିଛନ୍ତି ଏବଂ ହଜାର ହଜାର ଲୋକ ନିଜର ମତାମତ ବି ଦେଇଛନ୍ତି। ଅନେକ ଲୋକ କହିଛନ୍ତି, ନିଶ୍ଚିତ ଭାବରେ ଏହା ଏକ ଆଶ୍ଚର୍ଯ୍ୟଜନକ ଏବଂ ନିଆରା ଅନୁଭୂତି ଅଟେ। ତେବେ ଦର୍ଶକ ବନ୍ଧୁ, ସମୟ ଆଗକୁ ବଢ଼ୁଥିବା ବେଳେ ବେଳକୁ ବେଳ ପରିବେଶରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି। ସହରରେ ଅନେକ ଆରାମଦାୟକ ହୋଟେଲମାନ ଖୋଲୁଛି, ବିଳାସପୂର୍ଣ୍ଣ ହୋଟେଲମାନ ମଧ୍ୟ ଖୋଲାଯାଉଛି। ତେବେ ସର୍ବପ୍ରଥମ ପାଣିତଳ ହୋଟେଲ ବାବଦରେ ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା ଏହି ହୋଟେଲର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଏହି ହୋଟେଲକୁ ଅନେକ ନାମୀ ଦାମୀ ଅଭିନେତ୍ରୀ ଅଭିନେତାମାନେ ଆସି ନିଜର ସମୟ ଅତିବାହିତ କରୁଛନ୍ତି ଆଉ ଏହାର ଭଡ଼ା ଏତେ ଅଧିକ ଯେ ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜ୍ଞା ହଁ, ନିକଟରେ ଆନନ୍ଦ ମହିନ୍ଦ୍ରାଙ୍କୁ କେହି ଜଣେ ଏହି ହୋଟେଲରେ ରହିବାକୁ ପ୍ରସ୍ତାବ ଦେଇଥିଲେ। ହେଲେ ସେ ହୋଟେଲର ଫଟୋ ଦେଖିକି ଡରିଯାଇଥିବା କଥା କହିଛନ୍ତି। ଏକ ଭିଡ଼ିଓ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, ଅନେକଙ୍କ ମତରେ ଏହା ସବୁଠାରୁ ଭଲ ଆରାମଦାୟକ ହୋଟେଲ ହୋଇଥାଇପାରେ। ଏତେ ବଡ଼ ବଡ଼ ସାମୁଦ୍ରିକ ଜୀବଙ୍କ ଗହଣରେ ତାଙ୍କର ଆଖିର ପଲକ ତ ଜମା ବି ପଡ଼ିବା ସମ୍ଭବ ନୁହଁ। ସେ ଏହା ମଧ୍ୟ ଲେଖିଛନ୍ତି ଯେ ଏଥିରେ ନ ଶୋଇ ସମସ୍ତ ସମୟ ଚାହିଁ ରହିବେ ସେ। ରିପୋର୍ଟ ଅନୁଯାୟୀ 2018ରେ ମାଲଦ୍ୱୀପର ପ୍ରଥମ ପାଣିତଳ ହୋଟେଲ ଦ ମୁରାକ୍କା ଖୋଲାଯାଇଥିଲା। ସମୁଦ୍ର ପତନଠାରୁ ପ୍ରାୟ 16 ଫୁଟ ତଳେ ଏହି ହୋଟେଲଟି ରହିଛି। ଏହାକୁ 15 ବିଲିୟନ ଡଲାରରେ ତିଆରି କରାଯାଇଥିଲା। ଏଠାରେ ଗୋଟିଏ ରାତି ରହିବାକୁ ଅନୁମତି ନାହିଁ। ଯିଏ ବି ଏଠାରେ ରହିବ, ତାଙ୍କୁ ହୋଟେଲର ପୁରା ପ୍ୟାକେଜ ନେବାକୁ ପଡ଼ିବ। ସେହି ପ୍ୟାକେଜର ମୂଲ୍ୟ 2 ଲକ୍ଷ ଡଲାର, ଅର୍ଥାତ୍ 1.5 କୋଟି ଟଙ୍କା ଅଟେ। ଏହି ହିସାବରେ ଗୋଟିଏ ରାତିର ମୂଲ୍ୟ ପ୍ରାୟ 37 ଲକ୍ଷ ଅଟେ। ଏହି ହୋଟେଲରେ 180 ଡିଗ୍ରୀର ସାମୁଦ୍ରିକ ଜୀବମାନଙ୍କର ଦୃଶ୍ୟ ଦେଖିବାକୁ ମିଳିବ। ହୋଟେଲରେ ଦୁଇଟି ବେଡରୁମ୍, ଗୋଟିଏ ଜିମ୍ ଏବଂ ଗୋଟିଏ ବାଥରୁମ୍ ବି ରହିଛି। ଏହା ସହିତ ବାର୍, ରୋଷେଇ ଘର ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ପାଣି ତଳେ ନିର୍ମାଣ କରାଯାଇଥିବା ଏହି ପ୍ରଥମ ହୋଟେଲ ଦ ମୁରାକା କୌଣସି ଏକ ପ୍ରାସାଦ ଠାରୁ କମ୍ ନୁହଁ। ଦୁନିଆର ସମସ୍ତ ସହରରେ ବଡ଼ ବଡ଼ ହୋଟେଲ ରହିଛି, କିନ୍ତୁ ଏହି ହୋଟେଲର ଏକ ବଡ଼ ବିଶେଷତ୍ୱ ହେଉଛି ଏହା ପାଣି ତଳେ ନିର୍ମାଣ କରାଯାଇଛି। ଆଉ ଏହା ହେଉଛି ମାଲଦ୍ୱୀପର ସବୁଠାରୁ ପୁରାତନ ଏବଂ ସର୍ବପ୍ରଥମ ପାଣି ତଳ ବା ଅଣ୍ଡର ୱାଟର ହୋଟେଲ। ବର୍ତ୍ତମାନ ଏହି ହୋଟେଲର କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ୟୁଟ୍ୟୁବରେ ଏହି ଭିଡ଼ିଓ ଛଡ଼ାଯିବା ପରେ କୋଟି କୋଟି ଲୋକ ଏହାକୁ ଦେଖୁଛନ୍ତି ଏବଂ ଏହି ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରୁଛନ୍ତି। ଏହି ଭିଡ଼ିଓରେ ଦର୍ଶାଯାଇଥିବା ଚିତ୍ରରେ ଏହି ହୋଟେଲର ଦୃଶ୍ୟ ଅତ୍ୟନ୍ତ ମନୋରମ ଅଟେ। ଚାରିଆଡ଼େ ସାମୁଦ୍ରିକ ଜୀବଜନ୍ତୁ ଏବଂ ମାଛମାନଙ୍କ ଗହଣରେ ଆପଣମାନଙ୍କୁ ସାରା ଦିନ ଏବଂ ରାତି ରହିବାକୁ ପଡ଼ିବ। ତେବେ ଆପଣମାନେ ଯୁଆଡ଼େ ଦେଖିବେ, କାନ୍ଥ ବାଡ଼ ସବୁଆଡ଼େ ଆପଣମାନଙ୍କୁ ପାଣି ଦେଖାଯିବ। କାଚ କାନ୍ଥ ଭିତରେ ଆପଣମାନେ କେବଳ ପାଣି ଏବଂ ସାମୁଦ୍ରିକ ଜୀବଜନ୍ତୁଙ୍କୁ ଦେଖିବାକୁ ପାଇପାରିବେ। ତେବେ ନିକଟରେ ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ୍ ଏହି ହୋଟେଲର ଭିଡ଼ିଓକୁ ଦେଖିଥିଲେ ଏବଂ ତାଙ୍କୁ କେହି ଜଣେ ବ୍ୟକ୍ତି ପ୍ରସ୍ତାବ ଦେଇଥିଲେ ଏହି ହୋଟେଲରେ ସମୟ ଅତିବାହିତ କରିବା ପାଇଁ। କିନ୍ତୁ ଏହାର ଭିଡ଼ିଓ କ୍ଲିପ୍କୁ ଦେଖିଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ଡରି ଯାଇଛନ୍ତି ଆଉ ନିଜର ମତାମତ ଲେଖିକି ସେ କହିଛନ୍ତି ଯେ ଯଦି ମୁଁ ଏହି ହୋଟେଲରେ ରହିବି, ତାହେଲେ ମୁଁ ରାତିରେ କେବେ ବି ଶୋଇପାରିବି ନାହିଁ, କାରଣ ଏହା ମୋ ପାଇଁ ଏକ ଅଦ୍ଭୁତ ଏବଂ ଭୟାନକ ଅନୁଭୂତି ରହିବ। କାରଣ ସାମୁଦ୍ରିକ ଜୀବମାନଙ୍କ ଗହଣରେ ଏତେ ପାଣି ଭିତରେ ମୁଁ କେବେ ବି ଶାନ୍ତିରେ ନିଦ୍ରା ଯାଇପାରିବି ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ବର୍ତ୍ତମାନ ସମଗ୍ର ଦେଶରେ, ସମଗ୍ର ବିଶ୍ୱରେ ବେଶ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓଟି ଦେଖିସାରିଲା ପରେ ଆପଣମାନଙ୍କର କ'ଣ ରହିଛି ମତାମତ ଏହି ହୋଟେଲ ସମ୍ପର୍କରେ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।